ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଅଧ୍ୟାୟରେ ଚିନ୍ତା ନୁହେଁ ଚିନ୍ତନ କରିବାର ଫଳ ବିଜୟ ସୁନିଶ୍ଚିତ, ଏ ବିଷୟରେ ଚର୍ଚ୍ଚା କରିବା। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ, ସେ ଯୁଦ୍ଧ ଯେତେ ଦିନ ଚାଲିଲା ସେତିକି ଦିନ ଭିତରେ ଅର୍ଜୁନ କୌଣସି ଦିନ ଭଲ ଭାବରେ ଶୋଇଛନ୍ତି କି ନାହିଁ କହିପାରିବାନି, କିନ୍ତୁ ଗୋଟିଏ ଦିନ ନିଶ୍ଚିନ୍ତ ହୋଇ ଶୋଇଥିଲେ ସିଏ। ସେଇ ଯୁଦ୍ଧ ସମୟରେ ଯେତେ ଦିନ ଚାଲିଥିଲା, ଅର୍ଜୁନ ଗୋଟିଏ ଦିନ ନିଶ୍ଚିନ୍ତରେ ଶୋଇଥିଲେ। ସେଇ ଦିନ କେବେ ଜାଣିଛନ୍ତି ନା? ଯେଉଁଦିନ ଭୀଷ୍ମ ପ୍ରତିଜ୍ଞା କରିଦେଲେ। ଯୁଦ୍ଧ ସମୟରେ ଭୀଷ୍ମ ଗୋଟିଏ ଦିନ ପ୍ରତିଜ୍ଞା କରିଦେଲେ ଯେ ଆସନ୍ତା କାଲିକି ଗୋଟେ ପାଣ୍ଡବକୁ ମୁଁ ନିହତ କରିଦେବି, ନିଶ୍ଚିତ ଭାବରେ ଯୁଦ୍ଧରେ ଗୋଟିଏ ପାଣ୍ଡବକୁ ମୁଁ ନିହତ କରିଦେବି, ପ୍ରତିଜ୍ଞା କରିଦେଲେ। ସେଦିନ ରାତିରେ ଅର୍ଜୁନ ନିଶ୍ଚିନ୍ତରେ ଶୋଇଛନ୍ତି ନା କ'ଣ ପାଇଁ? ଦେଖନ୍ତୁ, ଯେଉଁ ଗୋଟିଏ ପାଣ୍ଡବକୁ ନିହତ କରିଦେବି ବୋଲି କହିଲେ, ସେ ଗୋଟିଏ ପାଣ୍ଡବ ହେଉଛି ନିଶ୍ଚିତ ଭାବରେ ଅର୍ଜୁନ। କାହିଁକି ନା ଅନ୍ୟ ଚାରି ଭାଇ ତ କିଏ ହେଲେ ବି ଭୀଷ୍ମଙ୍କର ସାମ୍ନା କରିବାକୁ ସମର୍ଥ ନୁହନ୍ତି। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ କେହି ବି ଭୀଷ୍ମଙ୍କର ସାମ୍ନା କରିବାକୁ ସମକ୍ଷ ନୁହନ୍ତି। କେବଳ ଅର୍ଜୁନ ଜଣେ ହିଁ ଭୀଷ୍ମଙ୍କୁ ସାମ୍ନା କରିବାର ସାମର୍ଥ୍ୟ ଅଛି। ପୁଣି ଅର୍ଜୁନ ହେଉଛନ୍ତି ପାଣ୍ଡବମାନଙ୍କର ମେରୁଦଣ୍ଡ। ସେଥିପାଇଁ ଏହା ଅନ୍ତରାଳରେ ନିଶ୍ଚିତ ହୋଇଗଲା ଯେ ସେ ଅର୍ଜୁନକୁ ହିଁ ବଧ କରିଦେବେ। ସେଇଦିନ ରାତିରେ ଯେତେବେଳେ ନିଶ୍ଚିନ୍ତରେ ଅର୍ଜୁନ ଶୋଇଛନ୍ତି, କୃଷ୍ଣ ସେଇ କକ୍ଷରେ ଏପଟେ ସେପଟେ ବୁଲୁଛନ୍ତି, ଶୋଇନାହାନ୍ତି। ଏପଟେ ସେପଟେ ବୁଲୁଛି, ତାଙ୍କ ଚିନ୍ତା କରୁଛନ୍ତି ସେ। କୃଷ୍ଣ ଦେଖିଲେ ଭୀଷ୍ମ ଭଳିଆ ଲୋକ, ସିଏ ପ୍ରତିଜ୍ଞା କରିଛନ୍ତି କାଲି ଗୋଟିଏ ପାଣ୍ଡବକୁ ମାରିଦେବେ ବୋଲି, କିନ୍ତୁ ଏପଟେ ଅର୍ଜୁନ ନିଶ୍ଚିନ୍ତ ହୋଇ ଶୋଇଛନ୍ତି। କୃଷ୍ଣ ବହୁତ ବିଚାର କରିବା ପରେ ଯାଇକି ଅର୍ଜୁନକୁ ଉଠେଇଲେ। ଅର୍ଜୁନକୁ ଉଠେଇବା ପରେ ଅର୍ଜୁନ ଉଠିଲେ। କ'ଣ ହେଲା ବୋଲି କହିଲେ। କ'ଣ ହେଲା ବୋଲି କହିବାରୁ କୃଷ୍ଣ କହିଲେ, ଭୀଷ୍ମ ପରା ପ୍ରତିଜ୍ଞା କରିଛନ୍ତି କାଲିକି ଜଣକୁ ଗୋଟେ ପାଣ୍ଡବକୁ ନିହତ କରିଦେବେ ବୋଲି, ତୁମେ ଶୋଇପଡ଼ିଛ। ଏତିକି ଶୁଣି ସାରି ଅର୍ଜୁନ ଟିକେ ହସିଦେଇକି ପୁଣି ଆଉଥରେ ଶୋଇପଡ଼ିଲେ। ଶୋଇବା ପରେ ଯେତେବେଳେ କୃଷ୍ଣ ପଚାରିଲେ, କ'ଣ ତମେ ନିଶ୍ଚିତ ହୋଇ ଶୋଇଛ? ସେତେବେଳେ ଅର୍ଜୁନ କ'ଣ କହିଥିଲେ ଜାଣିଛନ୍ତି? ଅର୍ଜୁନ କହିଲେ, ଭଗବାନ ବା ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଆପଣ ଶୋଇନାହାନ୍ତି କ'ଣ ପାଇଁ? ନା ଚିନ୍ତା କରୁଛନ୍ତି। କେଉଁ ବିଷୟ ଚିନ୍ତା କରୁଛନ୍ତି? ନା ମୋ ବିଷୟ ଆପଣ ଚିନ୍ତା କରୁଛନ୍ତି, ସେଥିପାଇଁ ଆପଣ ଶୋଇନାହାନ୍ତି। କୃଷ୍ଣଙ୍କୁ କହିଲେ ଅର୍ଜୁନ, ଯଦି ଆପଣ ଚିନ୍ତା କରୁଛନ୍ତି ତାହେଲେ ମୁଁ ଚିନ୍ତା କରିବାର କ'ଣ ଅଛି ଆଉ? ଯେଉଁଠି ପରମାତ୍ମା ପ୍ରଭୁ ଭଗବାନ ସର୍ବେଶ୍ୱର ଚିନ୍ତା କରୁଛନ୍ତି, ସେଠି ଅର୍ଜୁନ କହିଲେ ମୁଁ ଆଉ ସେଠି ଚିନ୍ତା କରିବାର କାରଣ କ'ଣ? ମୁଁ ଚିନ୍ତା କରୁନାହିଁ, ମୁଁ ଚିନ୍ତନ କରି ଶୋଇପଡ଼ୁଛି। ଆପଣଙ୍କୁ ମୁଁ ଚିନ୍ତନ କରି ଶୋଇଛି, ଯେହେତୁ ଆପଣ ଚିନ୍ତା କରୁଛନ୍ତି ଯାହା ହେବ ଠିକ୍ ହେବ, ସେଥିପାଇଁ ମୁଁ ଶୋଇପଡ଼ୁଛି। କୃଷ୍ଣ ଏହି ପୂର୍ବରୁ ବଡ଼ ଦ୍ୱିଧାରେ ଥିଲେ ଯେ ଭୀଷ୍ମ ସିନା ପ୍ରତିଜ୍ଞା କରିଦେଲେ, କିନ୍ତୁ କୃଷ୍ଣ ଭାବୁଥିଲେ ଭୀଷ୍ମ ତ ପୁଣି ତାଙ୍କର ଭକ୍ତ, ଭୀଷ୍ମ ଗୋଟେ ମହାନ ଭାଗବତ, ବିଷ୍ଣୁ ଭକ୍ତ, କୃଷ୍ଣ ଭକ୍ତ, ସିଏ ଯେତେବେଳେ ପ୍ରତିଜ୍ଞା କରିଥିଲେ ତା ସପକ୍ଷରେ ରହିବେ ନା ଅର୍ଜୁନଙ୍କ ସପକ୍ଷରେ ରହିବେ? ଅର୍ଜୁନ ତ ସଖା। ଏଇ ଯେଉଁ ଦ୍ୱିଧାରେ ଥିଲେ, କ'ଣ କରିବି ବୋଲି ଚିନ୍ତା କରୁଥିଲେ, ଅର୍ଜୁନ ସେ ଚିନ୍ତାର ଅବସାନ କରିଦେଲେ। ନା କହିଲେ, ଆପଣ ଯେଉଁ ଚିନ୍ତା କରୁଛନ୍ତି ମୁଁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, ସେଥିପାଇଁ ମୁଁ ଚିନ୍ତନ କରୁଛି। କୃଷ୍ଣ ଠିକ୍ କରିଦେଲେ ଯେ ନିଶ୍ଚିତ ଭାବରେ ମୁଁ ଅର୍ଜୁନଙ୍କ ସପକ୍ଷରେ ରହିବି। କାହିଁକି ନା ଭୀଷ୍ମ ଯେଉଁ ପ୍ରତିଜ୍ଞା କରିଦେଲେ, ସେ ନିଜ ବଳରେ ପ୍ରତିଜ୍ଞା କରିଦେଲେ, ଭଗବାନଙ୍କ ସାହାରା ନେଇନଥିଲେ ସିଏ। କାହିଁକି ନା ଦୁର୍ଯ୍ୟୋଧନ ତାଙ୍କ ମତିଭ୍ରମ କରିଦେଲା ଯେ ତୁମେ କୌରବର ସେନାପତି ହୋଇ ମଧ୍ୟ ତୁମେ ଯୁଦ୍ଧ ଯେମିତି କରାଯାଏ ସେମିତି କରୁନାହଁ, ପାଣ୍ଡବମାନଙ୍କ ପ୍ରତି ତୁମର ସୌହାର୍ଦ୍ଦ୍ୟ ରହିଯାଇଛି, ସେହି ଆବେଗରେ ଆସି ମତିଭ୍ରମ ହୋଇ ଭୀଷ୍ମ ନିଜ ବଳରେ ପ୍ରତିଜ୍ଞା କରିଦେଇଥିଲେ ଯେ ମୁଁ ଗୋଟିଏ ପାଣ୍ଡବକୁ ମାରିଦେବି। ସିଏ ନିଜ ବଳରେ ପ୍ରତିଜ୍ଞା କରିଦେଲେ, କିନ୍ତୁ ଅଥଚ ଅର୍ଜୁନ ଭଗବାନଙ୍କ ଭରସାରେ ନିଶ୍ଚିନ୍ତରେ ଶୋଇପଡ଼ିଛନ୍ତି। ସେଥିପାଇଁ ଏଇଠି କୃଷ୍ଣଙ୍କୁ ସପକ୍ଷ କରିବା ପାଇଁ ବାଟ ମିଳିଗଲା, ଅର୍ଜୁନ ଚିନ୍ତା ନ କରୁ ଚିନ୍ତନ କରୁଥିବାରୁ। ତାପରେ ବିଷୟ ଆପଣମାନେ ଜାଣିଛନ୍ତି, ଅର୍ଜୁନଙ୍କର ବିଜୟ ହେଲା। ଏଇ କଥାର ସାରାଂଶ ହେଲା, ଚିନ୍ତା ନ କରି ଯଦି ଚିନ୍ତନ କରିବା ପରମାତ୍ମାଙ୍କର, ତାହେଲେ ବିଜୟ ସୁନିଶ୍ଚିତ। ଆଜିର ଅଧ୍ୟାୟରେ ଏତିକି ପାଇଁ, ଅନ୍ୟ ଅଧ୍ୟାୟରେ ଦେଖା ହେବା। ଏତିକିରେ ରହିଲି, ନମସ୍କାର।